ଦେଶରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 52,509 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 857 ଜଣ ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି ପ୍ରାଣଘାତୀ କରୋନା। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 39,795କୁ ବୃଦ୍ଧି ପାଇଛି। ଏହାସହ ମୋଟ ସଂକ୍ରମଣ ସଂଖ୍ୟା 19,08,254 ଥିବାବେଳେ 5,86,244ଟି ସକ୍ରିୟ ମାମଲା ରହିଛି ଏବଂ ସୁସ୍ଥ ହୋଇଛନ୍ତି 12,82,215 ଜଣ। ଅନ୍ୟପଟେ ସମଗ୍ର ବିଶ୍ୱରେ ଆମେରିକା ଓ ବ୍ରାଜିଲ ପରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନରେ ରହିଛି ଭାରତ। କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଏବେ ନୂଆ ହଟସ୍ପଟ ପାଲଟିଛି। ମହାରାଷ୍ଟ୍ରରେ ସର୍ବାଧିକ 16,142 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 4033, ଗୁଜରାଟରେ 2529, ତାମିଲନାଡୁରେ 4349, କର୍ଣ୍ଣାଟକରେ 2704, ଉତ୍ତରପ୍ରଦେଶରେ 1817, ପଶ୍ଚିମବଙ୍ଗରେ 1785, ମଧ୍ୟପ୍ରଦେଶରେ 912, ଆନ୍ଧ୍ରପ୍ରଦେଶରେ 1604 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।